ଶ୍ରାବଣ ପ୍ରଥମ ସୋମବାର ଅଷ୍ଟଶମ୍ଭୁପୀଠ ଗାଈସୀମାରେ କାଉଡ଼ିଆଙ୍କ ଭିଡ଼। ଅଷ୍ଟଶମ୍ଭୁ ଆଠଟି ଶିବ ମନ୍ଦିରକୁ ବୁଝାଏ। ଚୌହାନ୍ ଶାସନ କାଳରେ ଏ ସବୁ ମନ୍ଦିର ଗୁଡ଼ିକ ତିଆରି ହୋଇଥିଲା। ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଦୁଇଟି ଥିବାବେଳେ ବାକି ଛଅଟି ବରଗଡ଼ ଜିଲ୍ଲାରେ ରହିଅଛି। ସେଗୁଡ଼ିକ ହେଲା ଗାଈସୀମା, କେଦାରନାଥ, ନୀଲଜୀ, ସୋର୍ଣ୍ଣା ଓ ସରଣ୍ତା ସ୍ଥିତ ଶିବ ମନ୍ଦିର। ଗାଈସୀମା ବରଗଡ଼ ସଦର ମହକୁମାଠାରୁ 18 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଏହି ଶିବ ମନ୍ଦିରରେ ବାବା ବରାଡ ବାଲୁକେଶ୍ୱର ପୂଜିତ। ଏହି ମନ୍ଦିର ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନିର୍ମାଣ ହୋଇଅଛି। ମାତ୍ର ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ମହାରାଜା ଅଭୟ ସିଂ ଏହି ମନ୍ଦିରର ନିର୍ମାତା। ମନ୍ଦିରଟି ଗର୍ଭଗୃହ ଓ ଜଗମୋହନକୁ ନେଇ ଗଠିତ। ଜଗମୋହନରୁ ଗର୍ଭଗୃହକୁ ପ୍ରବେଶ ପଥର ବାମରେ ଆଉ ଏକ ଦ୍ୱାର ମନ୍ଦିର ବାହାରକୁ ସଂଯୋଗ କରୁଅଛି। ମନ୍ଦିରଟି ଦକ୍ଷିଣ କୋଶଳର ଆଞ୍ଚଳିକ ଶୈଳୀରେ ନିର୍ମିତ ଅଟେ। ମନ୍ଦିର ନିକଟରେ ସାତୋଟି ବନ୍ଧ ଖନନ କରାଯାଇଥିଲା। ଆଜି ଶ୍ରାବଣ ପ୍ରଥମ ସୋମବାର ହୋଇଥିବାରୁ ଅଷ୍ଟଶମ୍ଭୁପୀଠ ଗାଈସୀମାରେ ପ୍ରବଳ ବୋଲବମ୍ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଓ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାୟ ଲମ୍ବା ଲାଇନରେ ରହି ବାବାଙ୍କ ଜଳ ଲାଗି କରିଥିଲେ। ଆଜି ପାଗ ଗାଈସୀମାରେ ଅନୁକୂଳ ଥିବାରୁ ଭକ୍ତଗଣ ଖୁବ୍ ସୁନ୍ଦର ଭାବରେ ବାବା ବରାଡ ବାଲୁକେଶ୍ୱର ଦର୍ଶନ କରିଥିଲେ। ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ସୁରୁଖୁରୁରେ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ଏହିପରି ଭିଡିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ସମୀର କୁମାର ପଟ୍ଟନାୟକ, ମୁଇଁ ବରଗଡ଼ ୱାର୍ଡ ନମ୍ବର 19ର ବାସିନ୍ଦା ହେ। ଆଉ ଆଜି ପବିତ୍ର ଶ୍ରାବଣ ମାସର ପହିଲା ସୋମବାରରେ ଇ ଶୈବ ପୀଠ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଭିତରେ ଆସୁଛେ ଗାଈସୀମା ମନ୍ଦିରଟା, ବହୁତ ସୁନ୍ଦର ଜାଗା। ଆଉ ପ୍ରଶାସନ ଟିକେ ଖାଲି ଇନୁ ଏତ୍କି ସୁବିଧା କରନ୍ତେ, ଟିକେ ଯେନ୍ ବସା ଉଠା କରବାର୍ ଲାଗି ଟିକେ ଛାଉଣିଟେ ହେତା, ଆଉ ସଫାସୁତୁରା ବି ଠିକ୍ ଅଛେ। ଆଜି ପୂଜା ଦିନ ତ ଟିକେ ଭିଡ଼ ହେବା, କିନ୍ତୁ ଟିକେ ହେଇ ପ୍ରକାର ସୁବିଧା ହେଲେ ଲୋକେ ଯେନ୍ ଭୋଜି ଭାତ ଟିକେ କରୁଛନ୍, ଟିକେ ଅସୁବିଧାର ସମ୍ମୁଖୀନ ନାଇଁ ହେତେ। ଆଉ ଏଇ ଆମର ଗାଈସୀମା ମନ୍ଦିରଟା ଗୋଟେ ବହୁତ ବଢ଼ିଆ ପ୍ରତ୍ୟକ୍ଷ ଶୈବପୀଠ ହେ। ଆଉ ଇନକେ ଲୋକଙ୍କର ସମାଗମ ଇ ଶ୍ରାବଣ ମାସରେ ବହୁତ ବଢ଼ିଆ ରହୁଛେ। ତ ଏତ୍କି ହେ, ସମସ୍ତଙ୍କୁ ଅନୁରୋଧ କି ଇନୁ ମନ୍ଦିରକେ ବଢ଼ିଆ ସେ ମାନେ ଆସିକରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ। ଅଖାଡ଼ୁଆ ବୋଇଲେ ରାସ୍ତାଟା ଟିକେ ଆଜ୍ଞା, ଯେନ୍ଟାକି ଆମର ମେନ୍ ରାସ୍ତା, ଏତ୍କି ଭିଡ଼ ହଉଛେ, ଏତେ ଲୋକ ଆସୁଛନ୍, ବହୁତ ସଂକୀର୍ଣ୍ଣ ରାସ୍ତା ହେ, ପାର୍କିଂ ଲାଗି ଟିକେ ଅସୁବିଧା ହଉଛେ, ଯେନ୍ଟାକି ପ୍ରଶାସନର ଦୃଷ୍ଟି ହେବାର କଥା, ଏଟାକେ ପ୍ରଶାସନ ଟିକେ ଦେଖବାର କଥା ଆଜ୍ଞା। ଆପଣଙ୍କର ମାଧ୍ୟମରେ ବହୁତ ବଢ଼ିଆ ଏଇଟା ଗୋଟେ ନିର୍ଦ୍ଦେଶ।
କାଣା କହିବେ?
ମୋର୍ ନାଁ ହଉଛେ ପଣ୍ଡିତ ଦିବାକର ତ୍ରିପାଠୀ। ଆଉ ଆମେ ଇଟା ଅଛୁଁ ଇହାଦେ ଗାଈସୀମାର ବରାଳ ବାଲୁକେଶ୍ୱର ବାବା ମନ୍ଦିରରେ। ଏଇ ମନ୍ଦିରଟା ହଉଛେ ବହୁତ ପୌରାଣିକ, ରାଜା ମହାରାଜା ଯୁଗରୁ ଅମଳରୁ ତାମାନେ ମନ୍ଦିରଟା ଅଛି। ଆଉ ଆଜକା ଶ୍ରାବଣ ମାସର ପହିଲା ସୋମବାର ହେ, ଇନେ ଭକ୍ତମାନେ ହଜାର ହଜାର ଭକ୍ତମାନେ ଆସୁଛନ୍। ସକାଲେ ତାମାନେ ଲାଇନ୍ ଲାଗିଥିଲେ ଯେ ପୁରା ତାମାନେ ସେ ବନ୍ଦ ପାର ହେଇଥିଲା, ଯେତ୍କି ଲାଇନ୍ ଲାଗିଥିଲେ ଯେ। ଇନୁ ଭଗବାନଙ୍କର ସାଜ୍ଞା ଅଛି, ସେତେ ସେ ଯୁଗରୁ ଅଛି। ଆରୁ ଭଗବାନଙ୍କୁ ସେମାନେ ମାନସିକ କରି କରି ଆଉଛନ୍, ତାଙ୍କର ସେ ପୁଣ୍ୟ ଫଳ ସେମାନେ ପାଉଛନ୍। ରୁଦ୍ରାଭିଷେକ ମାନେ ହଉଛେ, ତାମାନେ ଜଳାଭିଷେକ ମାନେ ହଉଛେ, ଦର୍ଶନ କରି ଆଉଛନ୍ ବା ଭଗବାନଙ୍କର ସାଜ୍ଞା ଅଛି, ସେଥିର୍ଲାଗି ଭକ୍ତ ଆଉଛନ୍।
ବରଗଡ଼ ଜିଲ୍ଲାର ଅଷ୍ଟଶମ୍ଭୁରେ ସାମିଲ ଅଛି ଆମର ଏଇଟା।
ବରଗଡ଼ ଜିଲ୍ଲାର ଆମର ଅଷ୍ଟଶମ୍ଭୁରେ ବି ସାମିଲ ହେ, ବରାଳ ବାଲୁକେଶ୍ୱର ବାବାଟା।
ତ କେତେ ଭିଡ଼ ହଉଛନ୍, ପ୍ରବଳ ଭିଡ଼ ହଉଛନ୍?
ଆଜକା ଦେଖୁନ୍, ଶ୍ରାବଣ ମାସର ପହିଲା ସୋମବାର ଆରମ୍ଭ ହେଇଛେ। ଆଜିକା ଦେଖବାର୍କେ ମିଲିଛେ କମ୍ ସେ କମ୍ 40-50 ହଜାର ତାମାନେ ଭକ୍ତଙ୍କର ଗହଳି ହେଇଛେ। ବୋଲବମ୍ ବାଲେ ବି ଆଇଛନ୍, ଭକ୍ତମାନେ ବି ଆଇଛନ୍, ରୁଦ୍ରାଭିଷେକ ମାନେ ବି ଚାଲିଛେ, ଜଳାଭିଷେକ ମାନେ ବି ଚାଲିଛେ। ହଜାର ହଜାର ଲୋକ, କମ୍ ସେ କମ୍ 40-50 ହଜାର ଲୋକର ଆଜି ତାମାନେ ଭିଡ଼ ହେଇଛେ।
ବୋଲି।
ବହୁତ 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 ସଫା ସୁତୁରା। ଆଗରୁ ଯେନ୍ତା ଥିଲା, ଇହାଦେ ଦେଖୁନ୍ ବହୁତ ସଫା ସୁତୁରା, ସବୁଆଡ଼େ ଟାଇଲ୍ ଫାଇଲ୍ ଲାଗି ସଫା ସୁତୁରା, ରନ୍ଧା ବଢ଼ା ବ୍ୟବସ୍ଥା। ତାମାନେ 10ଟା ବି ଯଦି ଅଭିଷେକ ହଉଛେ ବେଲେ ବି ଲୋକ ତାମାନେ ଜାଗାର ତାମାନେ ଅଭାବ ନାଇଁ ହେବାର୍। ଭୋଗ ଯେନ୍ଟା ଆଏସି ସେଟା
ଭୋଗର ଉପରେ କହୁନ୍।
ଭୋଗ ଯେନ୍ଟା ବି ଲାଗ୍ସି ଭଗବାନଙ୍କର ନୁ, ସେଟା ଖିଚୁଡ଼ି ଭୋଗ ଲାଗ୍ସି। ସେଟା ସବୁ ଯେତ୍କି ବି ଭକ୍ତ ଥିସନ୍ ସେନୁ ସବେ ଭଗବାନଙ୍କର ପ୍ରସାଦ ପାଇପାରସନ୍।
ଏବଂ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, କେତେ ଭିଡ଼ ଥିଲେ ମନ୍ଦିରରେ କହିବେ?
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଈସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ, ମନ୍ଦିର ପରିଚାଳନା କମିଟିର ସଦସ୍ୟ। ଦେଖୁନ୍, ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ପୀଠ ପଶ୍ଚିମ ଓଡ଼ିଶାର ଗୋଟେ ଅନ୍ୟତମ। ବାବା ବାଲୁଙ୍କେଶ୍ୱରଙ୍କର ପୀଠରେ ପାଏନ୍ ଢାଲବାର୍ ଲାଗି 3:30 ବଜେନୁ ଭକ୍ତମାନେ ଲାଇନ୍ ଲମିଥିଲେ। ଆଉ କାଲିଠୁ କାଉଡ଼ିଆମାନେ ଏଇଠି ମନ୍ଦିରକେ ଆସିକିରି ତାଙ୍କର ଏଇଟା ମାନେ ଇନୁ ରହିକିରି କେନ୍ତି ପାଏନ୍ ଢାଲମୁ ବୋଲି ସେ ଆସ୍ଥା ନେଇକିରି କାଲିଠୁ ଆସିଥିଲେ। ତ ଭକ୍ତ ବହୁତ ଭିଡ଼, ବହୁତ ଭିଡ଼, ବହୁତ ଦୂର ଆସିଛନ୍ତି।
ତ ତାଙ୍କର ଲାଗି ମନ୍ଦିର ପରିଚାଳନା କମିଟି ତରଫରୁ ଲାଇନ୍ ବ୍ୟବସ୍ଥା ଏବଂ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଶୃଙ୍ଖଳାକେ ନେଇକରି ତାଙ୍କୁ ବ୍ୟବସ୍ଥା କରି ତାଙ୍କୁ ଦର୍ଶନ କରିକିରି ପାଏନ୍ କେମିତି ଢାଲବେ ତାଙ୍କ ସୁବ୍ୟବସ୍ଥା କରାଯାଇଥିଲା। ଆଉ ତାର ସାଙ୍ଗେ ତାଙ୍କର ପ୍ରସାଦ ବ୍ୟବସ୍ଥା ହଉ କିମ୍ବା ରହିବାର ବ୍ୟବସ୍ଥା ହଉ, ତାଙ୍କର ମାନେ ମେଡ଼ିକାଲ କିଛି ହେଲା, କଣ୍ଟାପାଲି CSC ତରଫରୁ ତାଙ୍କୁ ସବୁ ସୁବିଧା ମାନେ କରିଦିଆଯାଇଥିଲା। ତ କେମିତି ଦର୍ଶନ କରିବେ, କେମିତି ସୁରୁଖୁରୁରେ ଭକ୍ତମାନେ ଆରାମସେ ଦର୍ଶନ କରିବେ, ସେଥି ଉପରେ ପୁରା ବ୍ୟବସ୍ଥା କରାଯାଇଥିଲା।
ଭକ୍ତମାନଙ୍କର ମାନେ ଅଭିଯୋଗ ରହିଥିଲା ଯେ ବେଶୀ ଭକ୍ତ ଆସିଗଲେ ବସବାର୍ ଲାଗି କି ଖାଇବାର ସୁବିଧା ନାଇନ, ପ୍ରସାଦ ସେବନ କରବାର୍ ଲାଗି, ତାର ଲାଗି କ'ଣ ଆପଣ ଟିକେ କିଛି ସୁବିଧା କରୁଛନ୍ତି?
ନାଇଁ, ଦେଖୁନ୍, ଭକ୍ତ ବହୁତ ଭିଡ଼, ବହୁତ ଭକ୍ତ ଆସିଥିଲେ, ହଜାର ହଜାର ଭକ୍ତ ଦେଖୁଥିବେ ଆପଣ, ବହୁତ ଆସିଥିଲେ। ତ ସବୁ ଏଟ୍ ଏ ଟାଇମ୍ ସମସ୍ତଙ୍କୁ ବସେଇକିରି ଦିଆଯାଇ ନପାରେ। ସେଥିଲାଗି ତାଙ୍କର ଲାଗି କେମିତି ଆମେ ଯେନ୍ଟା କହୁଛୁ, ଯେନ୍ଟା ପ୍ରସାଦ ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ଏଟ୍ ଏ ଟାଇମ୍ ନେଇକରି ଥରକା ସେନୁ ଦେଇନାହିଁ। ସେଥିର୍ଲାଗି ଟିକେ ଲେଟ୍ ହେଲା, ତ ଭକ୍ତମାନେ ଟିକେ ଧୈର୍ଯ୍ୟ ହରା ହେଇଯାଇଥିଲେ। ତ ଆମେ ତାଙ୍କର ଲାଗି ତାଙ୍କୁ ବୁଝେଇଥିଲୁ ଆମେ, ଆଉ ସମସ୍ତଙ୍କୁ ଆରାମସେ ସୁରୁଖୁରୁରେ ତାଙ୍କୁ ପ୍ରସାଦ ବ୍ୟବସ୍ଥା କରିଦେଲୁ।
ଡେଭଲପମେଣ୍ଟ କାମ ବି ହେଇଥିଲା ବୋଲିକିରି ଆମେ ମଝିରେ ଖବର ପାଇଥିଲୁ।
ଆମେ ଗ୍ରାମ ପଞ୍ଚାୟତ ତରଫରୁ ଆଉ ମାନେ MLA ଲ୍ୟାଡ଼ରୁ, ପୂର୍ବ MLA ଲ୍ୟାଡ଼ରୁ କିଛି ପରିମାଣରେ ଆମେ ଏ ମନ୍ଦିର ସଂଲଗ୍ନ ପୋଖରୀ ଆମେ ତାକେ ସୌନ୍ଦର୍ଯ୍ୟକରଣ କରିଥିଲୁ। ଆଉ ମୁଁ ସରକାରକୁ ଅନୁରୋଧ କରମି, ଆଉ ଟିକେ ଯଦି ସୌନ୍ଦର୍ଯ୍ୟ ହେଇପାରବା। ତ ଦେଖୁନ୍, ଆମର ଯେହେତୁ ଆମର ମନ୍ଦିରଟା ଟୁରିଷ୍ଟ ପ୍ଲେସ୍ ହିସାବରେ 2008ରୁ ହେଲାନ, କିନ୍ତୁ ଆମେ ବାହାରିଆ ଫଣ୍ଡ ମାନେ ପଞ୍ଚାୟତ ଫଣ୍ଡ ହେଲା କିମ୍ବା MLA fund ହେଲା କି CFC SFCରୁ କରାଯାଉଛି, କିନ୍ତୁ ଟୁରିଜମ୍ ଡିପାର୍ଟମେଣ୍ଟରୁ ଗୋଟେ ବି ପଇସା ଆମର ଏତିକି ନାଇଁ ହେବାର୍। ତ ମୁଇଁ ଅନୁରୋଧ କରମି ସରକାରକୁ, ପ୍ରଶାସନକେ, ତ ଏଥିରେ ଯଦି ଆପଣ ଏଇ ସରକାରରୁ କିଛି ଟୁରିଜମ୍ ଡିପାର୍ଟମେଣ୍ଟରୁ କିଛି ଅନୁଦାନ ହେତା ଆଉ ମନ୍ଦିର ଡେଭଲପ୍ ହେଇପାରତା ବୋଲେ ଆଉ ବି ଭକ୍ତ ଆକୃଷ୍ଟ ହେଇକରି ବାହାର ରାଜ୍ୟରୁ ବି ଆସିତେ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
बोलो भोले बाबा की।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।